ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା କଇଠ ଖଳା ଦଣ୍ଡା ଗ୍ରାମରେ ଗତ 30 ତାରିଖରେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ଗ୍ରାମର ରାସ୍ତା ପାର୍ଶ୍ୱ ଜମିରୁ ଜଣେ ବୃଦ୍ଧଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଥିଲା ବରଗଡ଼ ପୋଲିସ। ମୃତକ ଜଣକ ଥିଲେ ଡିମିରି ପଙ୍କାଳ ଗାଁର ଧର୍ମା ନାୟକ। ସେ ଜଳଖିଆ ଖାଇବାକୁ ଦୋକାନକୁ ଯାଇ ଆଉ ଫେରିନଥିଲେ। ପରେ ଘର ଲୋକ ତାଙ୍କ ମୃତଦେହ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ସ୍ଥାନୀୟ ଅଞ୍ଚଳ ଲୋକଙ୍କଠାରୁ ଜାଣିବା ପରେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ବରଗଡ଼ ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ। କାରଣ ମୃତକ ଧର୍ମା ନାୟକଙ୍କ ମୁହଁ ଭାଗରେ ପଥର ଛେଚାଯାଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ଏହାକୁ ଆଧାର କରି ପୋଲିସ ତନାଘନା ଜାରି ରଖିଥିବା ବେଳେ ଆଜି ଏହି ହତ୍ୟାକାଣ୍ଡରେ ଜଡ଼ିତ 5 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି ବରଗଡ଼ ପୋଲିସ। ଡିମିରି ପଙ୍କାଳ ଗାଁରେ ଧର୍ମା ଗତ କିଛି ବର୍ଷ ହେବ ତାନ୍ତ୍ରିକ ବିଦ୍ୟା କରୁଥିବା ଗାଁ ଲୋକେ ସନ୍ଦେହ କରୁଥିଲେ। ଏପରିକି ଗିରଫ ହୋଇଥିବା 5 ଜଣ ବୁଧିଆ ନାୟକ, ଧୋବା ନାୟକ, ବୁଲୁ ନାୟକ, ରୋହିତ ନାୟକ ଓ ଦାସ ନାୟକଙ୍କ ଘର ଆଗରେ ମୃତ ଧର୍ମା ନାୟକ ଚାଉଳ ଓ କିଛି ଫୁଲ ପକାଇ ଦେଉଥିଲେ, ଯାହାଫଳରେ ଆସାମୀ 5 ଜଣଙ୍କ ଘରର ଲୋକେ ସବୁ ସମୟରେ ନାନା ପ୍ରକାରର ରୋଗରେ ପଡ଼ୁଥିଲେ ବୋଲି ହତ୍ୟାକାରୀମାନେ କହିଥିଲେ। ତେଣୁ ହତ୍ୟା କରିଥିବା ଏହି 5 ଜଣ ଧର୍ମାଙ୍କୁ ଗୁଣି ସନ୍ଦେହ କରି ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଆଉ 30 ତାରିଖ ଦିନ ଧର୍ମା ନିକଟ ଏକ ଗାଁକୁ ଯାଉଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ତାଙ୍କୁ ଆତର୍କିତ ଆକ୍ରମଣ କରାଯାଇଥିଲା। ଗୋଟିଏ ହାମାର ଓ ପଥରରେ ଛେଚି ଛେଚି ତାଙ୍କୁ ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ଗିରଫ ବ୍ୟକ୍ତିମାନଙ୍କ ଠାରୁ ପୋଲିସ 2ଟି ମୋଟରସାଇକେଲ ଓ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ।
ଗତ 30/3/2021 ତାରିଖ ସନ୍ଧ୍ୟା 9ଟା ବେଳେ ଆମର ବରଗଡ଼ ଥାନାରେ ସବିତା ନାୟକ ଡିମିରି ପଙ୍କାଳର ସେ ଗୋଟେ ରିପୋର୍ଟ କଲେ ଯେ ତାଙ୍କ ବାପାକୁ କୌଣସି ଅଜଣା ଲୋକ ସେ ଆସୁଥିବା ସମୟରେ କଇଠ ଖାଳ ଦାଣ୍ଡ ନିକଟରେ ମାରିକି ପକାଇ ଦେଇଥିଲେ। ସ୍ପଟରେ ମଧ୍ୟ ତାଙ୍କର ସାଇକେଲ ପଡ଼ିଥିଲା, ବ୍ୟାଗ୍ ପଡ଼ିଥିଲା। ଏ ବାବଦରେ ସେ ବରଗଡ଼ ଥାନାରେ ରିପୋର୍ଟ କରିବାରେ ବରଗଡ଼ ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ଗୋଟେ ସେନ୍ସିଟିଭ୍ ମ୍ୟାଟର ଅନନୋନ୍ ଥିଲା। ପ୍ରଥମେ ଗୋଟେ ବୃଦ୍ଧ ଲୋକ ଯାହାର ବୟସ 72 ବର୍ଷ ସେ ସ୍ପଟରେ ପଡ଼ିଥିଲେ। ତାପରେ ଆଇଆଇସି ଆମ ଷ୍ଟାଫ୍ ସାଇଣ୍ଟିଫିକ୍ ଟିମ୍ ଆମର ଛତ୍ରପୁରରୁ ଆସିଥିଲେ। ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏଇ କେସ୍ଟାକୁ ବହୁତ ଗୁରୁତ୍ୱ ଭାବେ ନେଇଥିଲେ ଆମର ବରଗଡ଼ ଆଇଆଇସି। ଯେହେତୁ ଗୋଟେ ଅନନୋନ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ। ଆଉ ସେଇଠି ଆମେ ଇନଭେଷ୍ଟିଗେସନ୍ ସମୟରେ ଜାଣିଲେ ସେ ଗାଁର ଏଇ ଯେଉଁ ରିପୋର୍ଟକାରୀ ହେଲା ସବିତା ନାୟକ, ତାଙ୍କ ବାପା ଧର୍ମା ନାୟକ ସେ ଗାଁରେ ଗୁଣି ବିଦ୍ୟା କରୁଥିଲେ ଏବଂ ଗାଁର ପ୍ରାୟ ଲୋକ ଏ ଯେଉଁ ଆସାମୀମାନେ ଅଛନ୍ତି 5 ଜଣ ଆମର ଧରିଛନ୍ତି ଆଇଆଇସି ବହୁତ କଷ୍ଟ କରି ଧରିଛନ୍ତି। ଆଉ ସେମାନଙ୍କର ଘର ପରିବାର ସମସ୍ତେ ପ୍ରାୟ ରୋଗଗ୍ରସ୍ତ ହେଇକି କେତେ ଜଣ ମରିଗଲେ ସବୁ। ଏଇ ଯେଉଁ ବୁଢ଼ା ଲୋକଟି ମରିଯାଇଛନ୍ତି, ମାରିଦେଇଛନ୍ତି ଯାହାକୁ ଧର୍ମା ନାୟକ, ସିଏ ତାଙ୍କ ଗାଁରେ କାହା ଦୁଆର ମୁହଁରେ କିଛି ପାଉଁଶ ଆଉ ଚାଉଳ ଗୁଣ୍ଡ ଆଣିକି ପକାଇଦେବ। ଏହାକୁ ଭାବିକିରି ତାଙ୍କ ଘର ଲୋକମାନେ ସବୁ ଭାବିଲେ ଯେ ଏଇ ଯେଉଁ ଧର୍ମା ନାୟକ ସେମାନଙ୍କୁ ଗୁଣି କରିକି ମାରି ଦେଉଛନ୍ତି ବୋଲି। ତେଣୁ ସେଇ ସନ୍ଦେହ ଦୃଢ଼ୀଭୂତ ହେଲା ସେଇ ଧର୍ମା ନାୟକ ଉପରେ। ଏଇ ଯେଉଁ ଆମର ଆସାମୀ 5 ଜଣ ଧରା ହେଇଛନ୍ତି, ସେମାନେ ଗୋଟେ ପ୍ଲାନ୍ ପ୍ରପୋଜାଲ୍ କଲେ। ଆକର୍ଡ଼ିଂଲି ସେମାନେ 30 ତାରିଖ ଦିନ ସେ ସକାଳ ସମୟରେ ସେ ସାଇକେଲ ଧରିକିରି ସେ ଆମର ଯିଏ ଧର୍ମା ନାୟକ ସେ ଗାଁରୁ ସେ ନିକଟସ୍ଥ ଗାଁକୁ ଯାଉଥିବା ସମୟରେ ତାଙ୍କୁ ସେଇଠି ହାମର ଆଉ ପଥରରେ ଛେଚିକି ମାରିକି ପକାଇ ଦେଇ ସେ ସେଇଠୁ ଫେରାର ହେଇଯାଇଥିଲେ। ତାପରେ ଆମର ଆଇଆଇସି ବରଗଡ଼ ତାଙ୍କ ଷ୍ଟାଫ୍ ଏହା ସନ୍ଧାନ କରି ଏ କେସ୍କୁ ଡିଟେକ୍ଟ କଲେ ଏବଂ ଏ ବାବଦରେ ଆମର ସେ ବୁଦ୍ଧିରାମ ନାୟକ, ଧୋବା ନାୟକ, ବୁଲୁ ନାୟକ, ରୋହିତ ନାୟକ, ଦାସ ନାୟକ 5 ଜଣ ଆସାମୀକି ଗିରଫ କରିଛନ୍ତି। 2ଟା ମୋଟର ସାଇକେଲ ଏବଂ ସେମାନଙ୍କର ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେମାନଙ୍କୁ ଆଜି ଆମର କୋର୍ଟକୁ ଚାଲାଣ କରିବୁ।
ସାର୍, ଆଧୁନିକ ଯୁଗରେ ଗୁଣି
ଏଇଟା ତ ମୁଁ ଭାବୁନି ଯଥାର୍ଥ ନା ଯଥାର୍ଥତା ନାହିଁ, କିନ୍ତୁ ଏମାନଙ୍କର ଗୋଟେ ଦୃଢ଼ ଭାବେ ଧାରଣା ହେଲା ସେ ଯେଉଁ ତାଙ୍କ ଦୁଆର ମୁହଁରେ କିଛି ଚାଉଳ ପାଣି ଢାଳିଦେବ ଆଉ କିଛି ମଶାଣିର ପାଉଁଶ ଫାଉଁଶ ଆଣିକି ପକାଏ ଏମାନେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ପରିବାର ଲୋକ ଜ୍ୱର ରୋଗରେ ସବୁ ପଡ଼ନ୍ତି ଏବଂ ରକ୍ତ ବାନ୍ତି କରନ୍ତି। ଏ ଯେଉଁ କୋ ଇନସିଡେଣ୍ଟଟା ତାଙ୍କ ମନରେ ଦୃଢ଼ ଭାବେ ଧାରଣା ହେଲା ଯେ ଏଇ ବୁଢ଼ା ଯୋଗୁଁ ଆମ ଲୋକମାନେ ସବୁ ଏପଟେ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ଆଜିକାଲିକା ଯୁଗରେ ତ ଗୁଣିବିଦ୍ୟା କିଛି ନାହିଁ ଧରିକି ଆମେମାନେ ମଧ୍ୟ ବହୁତ ପ୍ରଚାର ପ୍ରସାର କରୁଛୁ ଗୁଣିବିଦ୍ୟା କିଛି ନାହିଁ ବୋଲି। ବିଶେଷ କରି ଟ୍ରାଇବାଲ୍ ପକେଟ୍ ମାନଙ୍କରେ ଏ ପ୍ରକାର ଜିନିଷ ସବୁ ଅଛି। ଆମଙ୍କର ଥାନାମାନଙ୍କରେ ସମସ୍ତଙ୍କୁ କୁହାହେଇଛି, ସମସ୍ତ ଗାଁ ମାନଙ୍କରେ ଆମେ ମଧ୍ୟ ଗୁଣି ପାଇଁ କିଛି।
ତାପରେ କିଛି ଧାରଣା ରଖିବା ଉଚିତ ନୁହଁ। ଏଇଥିପାଇଁକା ଏଇ ଯେଉଁ ମର୍ଡ଼ର କେସ୍ଟା ଆମର ଡିମିରି ପକାଳରେ ହେଲା, ଏଇ ଗୁଣିବିଦ୍ୟାକୁ ନେଇକରି ସେଇ ମର୍ଡ଼ରଟା ହେଇଛି।
ଗଞ୍ଜାମରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।